Friends, welcome to the vlog. ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ତ ସକାଳଠୁ ଭିଡ଼ିଓଟା ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେଲା, କାହିଁକି ନା ସକାଳଠୁ କରେଣ୍ଟ ନଥିଲା ଆମ ଏରିଆରେ, ଏବେ ଆସିଲା। ତ ଆଜି ହେଉଛି ଶୁକ୍ରବାର, ତ ଛାଡଖାଇ ହେବ ଆଜି, କାହିଁକିନା ବୁଧବାର ଦିନ ଆମେ କିଛି ଛାଡଖାଇ କରୁନଥିଲୁ। ସେଥିପାଇଁ ଆଜି ଦୁଇଟା ଆଇଟମ୍ ହେବ। ଏକ ଚିକେନ୍ ପକୋଡ଼ା କରିବୁ, ଆମ ଦର୍ଶନର ମୋଷ୍ଟ ଫେଭରେଟ୍, ଆଉ ଦୁଇରେ ଚିକେନ୍, ଯାହାକି ଆମ ବାବାକୁ ପସନ୍ଦ, ଆମ ଭଉଣୀକୁ ପସନ୍ଦ, ସମସ୍ତଙ୍କୁ ପସନ୍ଦ, ମୋତେ ବି ପସନ୍ଦ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ହେଉଛି ଓନ୍ଲି ପିସ୍ ଗୁଡ଼ାକ, ଯେଉଁଟାକି ଚିକେନ୍ ପକୋଡ଼ା ପାଇଁ, ଆଉ ଏଇଟା ହେଉଛି ମିକ୍ସିଂ, ମାନେ ତରକାରୀ ପାଇଁ। ଏଥିପାଇଁ କଟା ହେଇଯାଇଛି ପିଆଜ, କଞ୍ଚା ଲଙ୍କା, ମୋଷ୍ଟଲି କଞ୍ଚା ଲଙ୍କା ପକେଇ କରିବି। ଟମାଟୋ କାଟିଛି ତରକାରୀ ପାଇଁ ଏଇଟା, ଆଉ ସବୁଗୁଡ଼ା ପକେଇବା ଏବେ। ତ ଫାଷ୍ଟ ଏଡ଼୍ କରିଦେବା ହଳଦୀ ପାଉଡ଼ର, ଅଳ୍ପ ପକେଇବା। ତାପରେ ଲୁଣ ପକେଇବା। ତିନିଥର ଲୁଣ ପକେଇବା, ସେକେ ସେକେଣ୍ଡ ଲାଗୁଛି। ରାଗ ଅଧିକ ନା କମ୍ ଦରକାର? ଅଧିକ ବି ହେଲେ ଦୁଇଟା। ତାପରେ ଏଥିରେ ପକେଇବା ପେଷ୍ଟ। ଏଥିରେ ଗୋଟେ ଅଧେ ପେଷ୍ଟ ପକେଇବା। ଏଇଟା ପଡ଼ିଲା ଗୋଟେ, ଆଉ ଅଧେଟି ପକେଇ ଦେଇଥିବା। ଦୁଇଟା ଅଣ୍ଡା ପଡ଼ିଲା ଏଥିରେ। କ'ଣ ଖାଇବୁ? ତାପରେ ପକେଇବା ଟିକେ କଲର୍, ଅଳ୍ପ କଲର୍ ଦେଇଥିଲି।
ମତେ
କଲର୍ ପଡ଼ିଗଲା। ତାପରେ ଟିକେ ପିଆଜ ପକେଇଦେଲି, ପୁରା ଗୁଣ୍ଡ କରି କାଟିଥିବା ପିଆଜ। ତାପରେ କ'ଣ ରହିଲା? ଆରାରୁଟ ପାଉଡର। ଦର୍ଶନ, ସବୁଗୁଡ଼ା ମିକ୍ସ କରିବା, ବନ୍ଦ କରିଦେ।
ପକୋଡ଼ା।
କ'ଣ ଏଇଟା? ଦର୍ଶନ ଆମର ବାସ୍ନା ଶୁଙ୍ଘିକି ପଳେଇ ଆଇଛି ବାଡ଼ି ଘରକୁ। ଚିକେନ ପକୋଡ଼ା। କଣଟା ଏଇଟା?
କହିଦେ।
କଣ ଏଇଟା କହ। ଖାଇବାରେ ବ୍ୟସ୍ତ ପିଲାଟା।
କହିଦେ, ଚିକେନ ପକୋଡ଼ା କହିଦେ। ଆଣ୍ଟି କହ।
ଭଲ ଲାଗୁଛି କି?
ବଢିଆ ଲାଗୁଛି।
କାଇଁ କହିଲୁ ବଢିଆ ଲାଗୁଛି?
କହିଦେ, ବଢିଆ ହେଇଛି କହ। ବଢିଆ ହେଇଛି।
ହାତଟା ହଲେଇ ଦଉଛ, ପାଟିରୁ ବାହାରୁନି ବଚନ। ଆମ ଦର୍ଶନକୁ ଚିକେନ ପକୋଡ଼ା ଏତେ ଟେଷ୍ଟି ଲାଗିଲା। କଣ ଚିକେନ ଦିଅ, ଦଉଛି ବାବା, ଟିକେ ଗରମ ହେଇଛି। ଗରମ ହେଇଛି। ପ୍ଲେଟ ଧରିକିନା ରେଡି ହେଇକି ବସିଛନ୍ତି ଦି ଜଣ ଯାକ, ଚିକେନ ଲଭର ଯାକ। ଆମର ଚିକେନ ପକୋଡ଼ା ସରିଗଲା, ଏବେ ବନେଇବା ଚିକେନ କଷା, ମାନେ କଞ୍ଚା ଲଙ୍କା ଦିଆ ଚିକେନ। ତ ଏଥିରେ ଟିକେ ଫ୍ଲେଭର ପାଇଁ ଟିକେ ରସୁଣ ଛେଚିକିନା ପକେଇ ଦେଇଛି, ଆଉ ଟିକେ ଶୁଖିଲା ଲଙ୍କା ପକେଇଛି, ଆଉ ତାପରେ ତେଜପତ୍ର ଆଉ କାଠ ମସଲା ଟିକେ ପକେଇଛି। ତାପରେ ପକେଇବା ପିଆଜ। ଏବେ ମସଲାଟାକୁ ଭଲସେ କଷିବା, ତାପରେ ଅଦା ରସୁଣ ପେଷ୍ଟଟା ଏଡ୍ କରିବା। ଆମ ଘରେ ତରକାରୀ ବସେଇକି ଆମ ଖୁଡ଼ି ଘରୁ ଯିବା, ଦେଖିବା ତାଙ୍କର କ'ଣ ସ୍ପେଶାଲ ଆଇଟମ୍ ହେଇଛି। ତମ ଘରକୁ ଆଇବିନି, ସେଟା ପାଇଁ ଦୂରରୁ ଭିଡ଼ିଓ କରିଦଉଛି। ଏଠି ପଳେଇ ଆଇଛି ନା? ଏଠି ଯାଇ କିସ୍ କରି। ତାଙ୍କ ଘରେ ମତେ ଆଜି ଏଣ୍ଟ୍ରି ନାହିଁ, ସେଥିପାଇଁ ତାଙ୍କର ବି ଚିକେନ ବିରିୟାନୀ, ଜଣଙ୍କର ଚିକେନ ତରକାରୀ, ସମସ୍ତଙ୍କର ଆଜି ଖାଲି ଚିକେନ ଚିକେନ ଚିକେନ, ଖାଲି ଚିକେନ ମୟ ଚାଲିଛି। କିଏ ରାନ୍ଧିଲା ରେ? ତୁ ରାନ୍ଧିଲା ନା? ଇଏ ବି ଭଲ ଗୋଟେ କ'ଣ ଯେ ରନ୍ଧାଳି, ଚିକେନ ମଟନ ହେଲେ ଭଲ ରାନ୍ଧିବ, ଆଉ ବାକି ଜିନିଷ ରାନ୍ଧିବ। ତ ଆମର କେତିକି ଗଲା ଦେଖିବା।
దూదుగా ఉండాలా, ఉయ్యాలు పట్టుకున్నామైతే.
ରେଡ୍ କଲର କୋଉଠି ଲଗେଇବା ଗୋ? ଦର୍ଶନ ତୋ ପାଇଁ ଦୋଦା।
తీసుకో, ఏదో తీసుకో.
ଦିଟା ଦେବେ କି? ଏକ ଦିଟା ଦେବେ କି?
దూదుగా ఉండాలా, ఉయ్యాలు పట్టుకున్నామైతే.
କାହା ପାଇଁ? କାହା ପାଇଁ? ଦୋଦା କରେ ଦୋଦା।
కాదు పోయి.
ఇక నాన్న అమ్మ కొన్నాడా? హలో.
ହେଲା ହେଲା। ବଢିଆ ଲାଗୁଛି। ଆଇଲା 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 ଆଇଲା। ବାବୁ, ଦୋଳିଟା କିଏ କିଣିଦେଲେ? କିଏ କିଣିଦେଲେ ଦୋଳି? I I କିଣିଦେଲେ। ବଢିଆ ଲାଗୁଛି। ଆଇଲା ଆଇଲା ବୁସ୍, ଆଇଲା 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 ବୁସ୍। କେମିତି ଲାଗୁଛି? ଟିକେ ରଖିଦେ। ଓ କି ଦୁଃଖ ଗୀତ ଗାତେ ପା। ଓ କି ଦୁଃଖ କତି ପାଟି କରିକି, ପାଟି କରିକି। ଓ ଦୁଃଖ ନାଇଁ ରେ। ଗରମ ହେଇଛି।